ଦିନଥିଲା ଚାଷୀ ଯାହା ଫସଲ ଉତ୍ପାଦନ କରୁଥିଲା, ତାକୁ ଶୀତଳ ଭଣ୍ଡାରରେ ରଖୁଥିଲା। ବର୍ଷ ସାରା ସେ ଚାଷ କରି ଫସଲ ସଂରକ୍ଷଣ କରି ଭଲ ଦୁଇ ପଇସା ରୋଜଗାର କରୁଥିଲା। ଆଉ ଆଳୁ ଫସଲ ସଂରକ୍ଷଣ ପାଇଁ ତ ତାହା ସବୁଠୁ ବଳିଷ୍ଠ ଥିଲା। ହେଲେ ସମୟ ବଦଳିଲା ସିନା, ଚାଷୀମାନଙ୍କ ଅଧିକ ଫସଲ ଉତ୍ପାଦନ ପାଇଁ ଚାଷର କୌଶଳ ବଦଳିଲା ସିନା, ହେଲେ ମହାବାତ୍ୟା ପୂର୍ବରୁ ଫସଲ ସଂରକ୍ଷଣ ଯେଉଁ ବ୍ୟବସ୍ଥାଟି ଥିଲା, ତାକୁ ସରକାର ରଖିଲେନି କି ତା ପ୍ରତି ଦୃଷ୍ଟି ଦେଲେନି। ଫଳରେ କଟକ ଜିଲ୍ଲାର 1600 ମେଟ୍ରିକ୍ ଟନ୍ କ୍ଷମତା ସମ୍ପନ୍ନ ଏକ ବୃହତ୍ ଶୀତଳ ଭଣ୍ଡାର ଆଜି ଯାଏଁ ଭୂତକୋଠି ହୋଇପଡ଼ିଛି। ଆସନ୍ତୁ ଦେଖିବା ରିପୋର୍ଟ। କଟକ ଜିଲ୍ଲା ସାଲେପୁର ବ୍ଲକ ପାଗଠାରେ ଥିବା ଇଏ ହେଉଛି ବାପୁଜୀ ଶୀତଳ ଭଣ୍ଡାର। 1963 ମସିହାରେ ଏହି ଶୀତଳ ଭଣ୍ଡାରଟି କାର୍ଯ୍ୟକ୍ଷମ ହୋଇଥିଲା। 1600 ମେଟ୍ରିକ୍ ଟନ୍ କ୍ଷମତା ସମ୍ପନ୍ନ ଏହି ଶୀତଳ ଭଣ୍ଡାରରେ 3000 ଉର୍ଦ୍ଧ୍ୱ ଚାଷୀ ସେମାନଙ୍କର ଫସଲ ସଂରକ୍ଷଣ କରୁଥିଲେ। ଫଳରେ ହଜାର ହଜାର ହେକ୍ଟର ମହାନଦୀ, ବିରୂପା ଏବଂ ଚିତ୍ରୋତ୍ପଳା ନଦୀର ଉର୍ବର ଅବବାହିକାର ଚାଷୀମାନେ ଉପକୃତ ହେଉଥିଲେ। ସେତେବେଳେ ପନିପରିବାଠାରୁ ଆରମ୍ଭ କରି ଖାଦ୍ୟ ଶସ୍ୟର ଦର ମଧ୍ୟ ବର୍ଷସାରା ନିୟନ୍ତ୍ରଣ ରହୁଥିଲା। ହେଲେ 1999 ମସିହାଠାରୁ ଏହି ବିରାଟ ଶୀତଳ ଭଣ୍ଡାରଟି ବନ୍ଦ ହୋଇପଡ଼ିଛି। ଚାଷୀମାନଙ୍କ ଅନେକ ଗୁହାରି ଏବଂ ଆନ୍ଦୋଳନ ପରେ ବି ସରକାର ଏଯାଏଁ ଏପଟେ ଶୀତଳ ଭଣ୍ଡାର ଅବସ୍ଥା ଦେଖନ୍ତୁ। ଘର ସାରା ବଣ ଜଙ୍ଗଲ ହୋଇଗଲାଣି, କାନ୍ଥ ଫଟାରେ ଗଛ ଉଠିଲାଣି, ଆଉ ଭିତରେ ଯନ୍ତ୍ରପାତି ସବୁ ମଧ୍ୟ କଳଙ୍କି ଲାଗି ନଷ୍ଟ ହୋଇଗଲାଣି। 2 ଏକର ଜାଗା ଉପରେ କୋଟି କୋଟି ଟଙ୍କାର ସମ୍ପତ୍ତି ଏବେ ଭୂତକୋଠି ପାଲଟିଗଲାଣି। ଏହା ଭିତରେ ଥିବା ଅନେକ ମୂଲ୍ୟବାନ ସାମଗ୍ରୀ ଚୋରି ହୋଇଥିବା ମଧ୍ୟ ଅଭିଯୋଗ କରିଛନ୍ତି ଏଠାକାର ଲୋକେ। ଏ ଅଞ୍ଚଳରେ ଆଳୁ ଚାଷ ମଧ୍ୟ ଭଲ ହୋଇଥାଏ। ହେଲେ ଶୀତଳ ଭଣ୍ଡାର ନଥିବାରୁ ଚାଷୀ ଆଳୁ ଚାଷ କରିବାକୁ ମଧ୍ୟ ଭୟ କଲେଣି। ଏନେଇ କିନ୍ତୁ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନି।
କ'ଣ କହିବେ କୁହନ୍ତୁ।
ଥିବା ଏ ଶୀତଳ ଭଣ୍ଡାର, ଯାହାଫଳରେ ଏ ଅଞ୍ଚଳର ତିନୋଟି ବ୍ଲକର ପାଖାପାଖି 4000 ଉର୍ଦ୍ଧ୍ୱ ଆଳୁ ଚାଷୀ, ସେ ସମସ୍ତ ଆଳୁ ଚାଷୀ ଆଜି ବିପନ୍ନ ଅବସ୍ଥାରେ। କାରଣ ଯେହେତୁ ଷ୍ଟୋରେଜ୍ ନାହିଁ, ତେଣୁ ଆଳୁ ପରିବା ଆଳୁ ଚାଷଠୁ ସେମାନେ ବିମୁଖ ହୋଇଛନ୍ତି, ପନିପରିବା ଚାଷଠୁ ସେମାନେ ବିମୁଖ ହୋଇଛନ୍ତି, କାରଣ ଷ୍ଟୋରେଜ୍ କରିବା ପାଇଁ ବ୍ୟବସ୍ଥା କିଛି ନାହିଁ। ତେଣୁ ଆମ ସରକାରଙ୍କୁ ଅନୁରୋଧ, ନୂତନ ସରକାର ଆସିଛି, ଏକ ଆଶା ଆକାଂକ୍ଷା ନେଇ ଆସିଛି। ତେଣୁ ଚାଷୀମାନଙ୍କ ତରଫରୁ ମୋର ନିବେଦନ ସରକାରଙ୍କୁ ଯେ ତୁରନ୍ତ ଏଭଳି ଏକ ଐତିହ୍ୟପୂର୍ଣ୍ଣ ଶୀତଳ ଭଣ୍ଡାରକୁ କାର୍ଯ୍ୟକ୍ଷମ କରନ୍ତୁ। ଏ ତିନୋଟି ବ୍ଲକର ଆଳୁ ଚାଷୀ, ପନିପରିବା ଚାଷୀଙ୍କ ମୁହଁରେ ହସ ଫୁଟାନ୍ତୁ। ଆମର ଏତିକି ଅନୁରୋଧ।
ପରମାନନ୍ଦ ମୁଦୁଲି। ମୁଁ ଜଣେ ଅବସରପ୍ରାପ୍ତ କର୍ମଚାରୀ, ରେଲୱେ କର୍ମଚାରୀ ଏବଂ ବର୍ତ୍ତମାନ ମୁଁ ସମାଜସେବା କରୁଛି। ଆଳୁ କୋଲ୍ଡ ଷ୍ଟୋରେଜ ବିଷୟରେ ମୁଁ ଦୁଃଖିତ ସହିତ କହୁଛି ଯେ ଗତ ସରକାର ବହୁତ ଚେଷ୍ଟା କଲେ ମଧ୍ୟ କ'ଣ କାରଣ ହେଲା ମୁଁ ଜାଣିନି, ପେପରରେ ମଧ୍ୟ ବାହାରିଲା ଯେ ଏଠି ହେବ, କିନ୍ତୁ ତାପରେ ହେଇପାରିଲା ନାହିଁ। ଏଠିକାର 25 କିଲୋମିଟର ରେଡ଼ିୟସରେ ଚାଷୀମାନେ ଉପକୃତ ହେଇଥାନ୍ତେ, କିନ୍ତୁ ଦୁଃଖର କଥା ହେଇପାରିଲା ନାହିଁ। କିନ୍ତୁ ଆମର ମଧ୍ୟ ଆଶା କେବେ ଯାଇନି। ବର୍ତ୍ତମାନ ନୂତନ ସରକାର ଆସିଛି, ତାଙ୍କୁ ଆମର ବିନୀତ ଅନୁରୋଧ, ଏହାକୁ ପୁନରୁଦ୍ଧାର କରି ଏଠି 25 କିଲୋମିଟର ରାଡ଼ିୟସରେ ଥିବା ଚାଷୀମାନଙ୍କୁ ଉପକୃତ କଲେ ଆମ୍ଭେମାନେ ବିନୀତ ତାଙ୍କ ପାଖରେ ପ୍ରାର୍ଥନା ଆମର ସକ୍ସେସଫୁଲ୍ ହେବ। ଏତିକି କହି ମୋ କଥାକୁ ମୁଁ ବିରାମ ଦେଉଛି।
ହେଉଛି ସୁରେନ୍ଦ୍ର ମହାରଣା, ଉତ୍କଳ ଭବନ ନାଗରିକ ମଞ୍ଚ ସଭାପତି, ମଧୁବଜାର।
କ'ଣ କହିବେ?
ଶୀତଳ ଭଣ୍ଡାର ଉପରେ ଆଜ୍ଞା କ'ଣ କହିବି, ବଡ଼ ଦୁଃଖର କଥା। ଆଜି ଆମେ ବହୁବାର ବିଗତ ସରକାରକୁ ଆମେ MP, MLA ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଲେଖା ଦେଇଛୁ ଏବଂ ଏ ଅଞ୍ଚଳରେ ମଧ୍ୟ ଏଠି ଆମେ ଧାରଣା ଦେଇଛୁ। ଏସବୁ କଲା ପରେ ମଧ୍ୟ 24 ବର୍ଷ ବିତିଗଲା, ଆଉ ଇଏ ଚାଷୀ କୂଳକୁ ମାରିଦେଲେ ଏବଂ ଆଳୁ ଚାଷୀ ଏଠି ଲୋପ ପାଇଗଲା, ଏ ଶୀତଳ ଭଣ୍ଡାର ଲୋପ ପାଇଗଲା। ଏମାନେ ଉଦ୍ୟମ କରୁନାହାନ୍ତି ଯେ ଆମେ ଚାଷୀ ବଞ୍ଚିଲେ ଏ ଦେଶ ବଞ୍ଚିବ, ଏକଥା କେବେ ସେ ଚିନ୍ତା କରନ୍ତି? ସେ ନିଜ ଆସନକୁ କେବଳ ଚାହିଁଛନ୍ତି। ଇଏ ଏ ଅବସ୍ଥାରେ ଅଛି। ତେଣୁ ଚାଷୀ ଆଉ ଉଦ୍ୟମ କରୁନାହାନ୍ତି ଯେ ଆମେ ଗୋଟେ ହଉ, ଏ ଅଞ୍ଚଳ ବିକାଶ ହଉ, ଇଏ ମଧ୍ୟ ଚାହୁଁନାହାନ୍ତି। ଚାଷୀ ଚାହିଁଲାଣି ଯେ ଆମେ ତ ବେଙ୍ଗଲରୁ ଆଳୁ ଖାଇବୁ, ଆଉ କାହିଁ ଆଉ ଆମେ ଆଳୁ ଚାଷ କରିବୁ, ଆଉ କେମିତି କରିବେ, କେମିତି କଲେ କରିବେ? ଏ ତ ଭାଙ୍ଗିଗଲା, ଆଉ କୋଲ୍ଡ ଷ୍ଟୋର୍ ନାହିଁ, ଆଉ ଚାଷ ଆଉ କ'ଣ କରିବେ? ସରକାରଙ୍କୁ ନିବାରଣ ସବୁବେଳେ ଆମେ କହୁଛୁ, ଚାଷୀ ଏ ଅଞ୍ଚଳ ବିକାଶ ପାଇଁକା ଏ କୋଲ୍ଡ ଷ୍ଟୋର୍ ଚାଲିବା ଦରକାର। ଇଏ ଗୋଟା ଶିଳ୍ପ, ଇଏ ଚାଲିବା ନିହାତି ଦରକାର। ଏଠି ଚାଲିଲେ ଯେ ଏ ଅଞ୍ଚଳ ପାଇଁ ନୁହେଁ, ସାରା ଓଡ଼ିଶାକୁ ଇଏ ମଧ୍ୟ ଯୋଗାଇବ। କୋଲ୍ଡ ଷ୍ଟୋର୍ ଯେକୌଣସି ଜିନିଷ ହେଉ, ଗୋଟେ ଷ୍ଟୋରେଜ୍ ହେଲେ ଆଜି ଧର ରେଟ୍ଟା ହେଇଛି, ଆଜି ରେଟ୍ ଆଜି ଶସ୍ତା ହେଇଛି, ଆକୁ ରଖିବା, ଆଗାମୀ ଦିନରେ ଏଠୁ ନେଇକି ବିକିବା, ଏ ନିଶ୍ଚିତ ଭାବରେ ପୁରୁଣା ଅଭାବ ପୂରଣ କରିବ। କିନ୍ତୁ ସିଏ ଆଜି ଧୂଳିସାତ ହେଇଯାଇଛି। ତ ସରକାରକୁ ଆମେ ଅନୁରୋଧ କରୁ, ନୂତନ ସରକାର ଯିଏ ଆଇଛନ୍ତି, ମୋହନ ସରକାର ଆଇଛନ୍ତି, ଅନୁରୋଧ କରୁଛି, ଯଦି ଏ ସରକାର ବାଣିଜ୍ୟ ମାନି ଯାଇ ଏ ପୋଲ୍ଟ୍ରି ପୁନରୁଦ୍ଧାର କରିବେ, ତାହେଲେ ଏ ଅଞ୍ଚଳ ଲୋକ ଉପକାର ନିଶ୍ଚିତ ପାଇବେ, ଏ ଅଞ୍ଚଳ ଚାଷୀ ମଧ୍ୟ ନିଶ୍ଚିତ ଭାବରେ ଉପକାର ପାଇବେ।
କଟକ ଜିଲ୍ଲା ସାଲେପୁରରୁ ସୁବ୍ରତ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।